ଭାରତବର୍ଷରେ ଆଦିବାସୀ ପ୍ରତିଷ୍ଠିତ ସମ୍ପନ୍ନ ମହିଳା ରାଷ୍ଟ୍ରପତି ଭାବେ ପଦକୁ ଅଳଙ୍କୃତ କରିଥିବା ବେଳେ କିନ୍ତୁ ଆଜି ମଣିପୁରରେ ଆଦିବାସୀ ମହିଳାଙ୍କ ପ୍ରତି ଯେଉଁଭଳି ଅସଦାଚରଣ କରିଥିବା, ଏହା ସମ୍ପୂର୍ଣ୍ଣ ଆଦିବାସୀ ସମାଜ ପ୍ରତି ନିନ୍ଦନୀୟ ଘଟଣା। ଏହିଭଳି କାର୍ଯ୍ୟକୁ ନିନ୍ଦା କରି ଆଜି ବାମନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀ ଲୋକ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ହେଉଛି ଯେ ମଣିପୁରରେ ଆଦିବାସୀ ମହିଳା ପ୍ରତି ଅନ୍ୟାୟ ଓ ବର୍ବରତା ପାଇଁ ରାଷ୍ଟ୍ରପତି ମୁହଁ ଖୋଲନ୍ତୁ, ନଚେତ ଆଗାମୀ 7 ଦିନ ଭିତରେ ଯଦି କୌଣସି ଉତ୍ତର ନ ମିଳେ, ତେବେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ ଲୋକେ ବିରାଟ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମଣିପୁରରେ ହୋଇଥିବା ଆଦିବାସୀ ମହିଳାଙ୍କ ପ୍ରତି ଅସଦ୍ ବ୍ୟବହାର ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାର ପ୍ରତିବାଦରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓ ମଣିପୁର ମୁଖ୍ୟମନ୍ତ୍ରୀ ଏସ୍ କେ ବିରେନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶରେ ଓଡ଼ିଶା ରାଜ୍ୟ ପ୍ରବକ୍ତା ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନୀଲ ମାଝୀ, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ ବିସ୍କୁ, ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ସାଂଗଠନିକ ସମ୍ପାଦକ ଧୀରେନ ମାଣ୍ଡି, ଉପସଭାପତି ମଦନ ମୋହନ ମାଣ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସରୋଜିନ ହେମ୍ବ୍ରମ, 33 ନମ୍ବର ବିଶୋଇ ଜିଲ୍ଲା ପରିଷଦ ସଦସ୍ୟା ଶୀତଲ ବିସ୍କୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମସୁନ୍ଦର ହାଂସଦା, ଦାରାସିଂ ମୁଣ୍ଡା, ବିଶୋଇ ବ୍ଲକ ସମ୍ପାଦକ ମଙ୍ଗଲ ମୁର୍ମୁ, ସଭାପତି ସୁରେଶ ମୁର୍ମୁ, ରାମଚନ୍ଦ୍ର ବଦ୍ରା, କାଳିଚରଣ ଟୁଡୁ, ବ୍ରଜମୋହନ ମୁର୍ମୁ, ସାଲଖାନ ହେମ୍ବ୍ରମ, ଫାଗୁ ବାସ୍କେ, ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ସଭାପତି ଏସ୍ କେ ସାନୱାର, ଏସ୍ କେ ଜିକ୍ରାନ, ଏସ୍ କେ ସାଦିମା, ଏସ୍ କେ ଜାହିଦ, ଏସ୍ କେ ନାଜିର ହୁସେନ ଏବଂ ଶତାଧିକ ଜେଏମ୍ଏମ୍ କର୍ମୀ ସାମିଲ ହୋଇଥିଲେ।
हुआ नहीं है, पूरा भारतवर्ष को पता है। आदिवासी के ऊपर में ये देखा जा रहा है हमेशा। कहीं भी आप देखिए, एमपी में एक आदिवासी के ऊपर में पेशाब कर दिया, फिर मणिपुर में।
ମଣିପୁରରେ ଯେଉଁ ଆଦିବାସୀମାନଙ୍କର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ହେଲା ଆଦିବାସୀ ମହିଳାମାନଙ୍କର ଉପରେ, ଆଦିବାସୀମାନଙ୍କର ଉପରେ, ଏଇଟା ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ଏଟାକୁ ଆମେ ନିନ୍ଦା କରୁଛୁ ଏବଂ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହେଉ ଏବଂ ଏଇ
ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ମଣିପୁର ଦୁଷ୍କର୍ମ ଘଟଣାକୁ ନେଇକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମାରକପତ୍ର ଦେଲୁ। ମଣିପୁରରେ ଯେଉଁ ଅତ୍ୟାଚାର ଚାଲିଛି ଏବେ, ଡବଲ ଇଞ୍ଜିନର ସରକାର ଥାଇ ମଣିପୁରରେ ବିଜେପି ସରକାର, ସେଣ୍ଟ୍ରାଲରେ ବି ବିଜେପି ସରକାର।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।